ଆରେ, ଆମ ଯୁବକମାନେ ଜଗିଛନ୍ତି, ଆମ ଛାତ୍ର କମ ଯୁବକ ଅଞ୍ଚଳବାସୀ ଆମେ ଜଗିଛୁ। କେଉଁ ଜାଗାରେ କିଏ କ'ଣ କରୁଛି ଦୃଷ୍ଟି ରଖିଛୁ। ପୁଲିସ ତା କର୍ତ୍ତବ୍ୟ କରୁଛି। ଆମର ଜଟଣୀ ଏଡ଼େ ବଡ଼ ସହର, ଲକ୍ଷ ଲକ୍ଷ ଦିନ ଲୋକ ଦିନକୁ ଆସୁଛନ୍ତି। ଗଣେଶ ସଜା, ଆଲୋକର ସଜା, ମୂର୍ତ୍ତି ସଜା, ମେଢ଼ ସଜା, ଗେଟ୍ ସଜା, ଲାଇଟ୍ ସଜା, ତିନି ତିନିଟା ମୀନା ବଜାର, ଚାରି ଚାରିଟା ନାଚ ପାର୍ଟି, ଡେଲି ମେଲୋଡ଼ି। କିଛି ଶୁଣୁଛ କେବେ? ଆମ ଖୋର୍ଦ୍ଧା ଜିଲ୍ଲା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଭଉଣୀମାନେ ସଚେତ, ଭାଇମାନେ ମଧ୍ୟ ସଚେତ।
ମହିଳାମାନେ ନିରାପଦ?
ନିରାପଦ।
ଭୁବନେଶ୍ୱରରେ ରେପ୍ ହେଉନି?
ହଁ, ନାଇଁ, ହେଉଛି।
ତାହେଲେ ନିରାପଦ କେମିତି?
ସେ ଯେଉଁଠି 15-20 ଲକ୍ଷ ଲୋକ, ଗୋଟେ କୋଉଠି କିଏ କେତେବେଳେ କରିଦେଲା, ସେଇଗୁଡ଼ା କ'ଣ ଜଣି ହେବ, ଜଗି ହେବ? ଭଗବାନ ଜଗି ପାରୁନାହାନ୍ତି, ଆମେ କିଏ? କିନ୍ତୁ ଜେନେରାଲି ଖୁବ୍ ବେଟର ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର ଖୁବ୍ ଭଲ ପିପିଲି।
ଆପଣ କହୁଛନ୍ତି ମହିଳାମାନେ ଭୁବନେଶ୍ୱରରେ ନିରାପଦ?
ନିରାପଦ। ଯିବା ଆସିବା କରୁଛନ୍ତି, ସ୍କୁଟର ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଭେଁ ଭେଁ ଉଡ଼େଇକି ଯାଉଛନ୍ତି, ପୁରା ନିରାପଦରେ ଭୁବନେଶ୍ୱର ସହରରେ।
କିନ୍ତୁ ଏହାକୁ ତ ବିରୋଧ କରୁଛି।
ମୁଁ କହିପାରିବିନି।
ବିରୋଧ କରୁଛି, ଏଟା ନୁହେଁ ଭୁବନେଶ୍ୱର।
ନାଇଁ।
ରିପୋର୍ଟ ମିଛ?
ନାଇଁ, ନାରୀ ନିର୍ଯାତନା ଭୁବନେଶ୍ୱରରେ ବି ଅଛି, ନାହିଁ ବୋଲି କହିହେବ।
ନିରାପଦ କେମିତି ହେଲେ ତାହେଲେ?
ଅନ୍ୟ ତୁଳନାରେ, ଅନ୍ୟ ଜିଲ୍ଲା ତୁଳନାରେ, ଅନ୍ୟ ଅଞ୍ଚଳ ତୁଳନାରେ ଏଡ଼େ ବଡ଼ ସହର, ଜଟଣୀ ସହର, ଖୋର୍ଦ୍ଧା ସହର, ଭୁବନେଶ୍ୱର ସହର ଟିକେ କଣ୍ଟ୍ରୋଲ ଭିତରେ।